ଦେଖୁନ୍, ହେଇଗଲା ମୋର୍ ପଣସ ତରକାରୀ, ମାନେ ଅରିଜିନାଲ ମଟନ ତରକାରୀଟା। ମୋର୍ ଇଟା କାଣା କରୁଛେ? ସେଇଟା ମୋର୍ ଚାକିରି ନୁହେଁ ନେ। ହଁ, ଏଇଟା ମୋର୍ ଜବ୍ ହେ। ମୁଇଁ ଏଥର ମୋର୍ ହେଟା ପରେ କହୁଛେ, ମୋର୍ ଚାକିରିର ଛୁଟି ନାଇଁନ, ବିନା ଛୁଟି ମୋରଟା, ବିନା ଦରମା ବି ନାହିଁ କି ଛୁଟି ବି ନାହିଁ ମୋର୍ ଚାକିରିରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେଁ। ଆଉ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭଲ ଲାଗ୍ବା ଆପଣମାନଙ୍କୁ ବୋଲି ଆଶା କରୁଛେଁ। ଆଉ ବହୁତ ବଢ଼ିଆ ରେସିପିଟେ ଦେଇଛେଁ, ଆପଣମାନେ ଦେଖିବେ, ଭଲ ଲାଗ୍ବା। ମାନେ ମୋର୍ ଷ୍ଟାଇଲ୍ରେ ମୁଇଁ କେନ୍ତା ରାନ୍ଧିଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆପଣମାନେ ଭିଡ଼ିଓକେ ଦେଖିଲେ ଜାନିପାରିବେ। ଆଉ ମୁଇଁ ନୂଆ ଜବ୍ଟେ କଲିନ, ଆଉ କାଣା ଜବ୍ କରୁଛେଁ କାଣା ଯେ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍, ଜାନିପାରିବେ। ଠିକ୍ ଅଛେ, ଚାଲୁନ୍ ଭିଡ଼ିଓ ଦେଖ୍ମା। ପୁରା ସେ କାଣା କି ଇଟା ଛେଲ୍ ମାନଙ୍କୁ ଯେନ୍ତା ଗର ଘେର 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 ଘେରେ କାଟସନ୍, ପୁରା ହେନ୍ତା କାଟି ଦଉଛ, କଟବାର୍ ନାଇଁ ପୁରା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଆଜ୍ଞା କାଟୁଛନ୍ ଆଜି ପୁରା ଅରିଜିନାଲ ମଟନ ତରକାରୀ ହେବା ଆଜି। ଅରିଜିନାଲ ମଟନ ନାଇଁ ଏଇଟା?
ହୁଁ।
ଆଉ ଅରିଜିନାଲ ମଟନ ଏଇଟା। ଆଉ ପୁରା ମାଂସ ପୁରା ତଲ୍ ପଡ଼ିଯିବା, ତାର ମାନେ ମଟନ ତରକାରୀ ହେତ୍କି ଟେଷ୍ଟ ଲାଗ୍ସି। ଆଉ ଏଇଟା ତ ଆପଣମାନେ ଜାନିଛନ୍ ପଣସ। ଆଉ ଏଇଟା ଆଜ୍ଞା ଆଣିଥିଲେ ବଜାରରୁ ପଣସ ଗୋଟେ ଆନିକିରି, ଆଉ ନିନିର ବହୁତ ପସନ୍ଦ ପଣସ ତରକାରୀ ବେଲେ ଏଇଟା ଆଣିଥିଲେ, ଏଇଟା କାଟୁଛନ୍ ଏଇଟା। ଆଉ ଏଇଟା ତରକାରୀ ବନା ହେବା ଆଜି।
ଲାଲୁଆ ଥିପି ଗଲାନ।
ଲାହା ପୁରା ଥିପି ଗଲାନ। କାହାର ଲା, ମୋର୍ କି ତମର? ତମେ କାଟୁଛ, ମୋର୍ ଲା ଥିପି।
ବେକେ ଚାଟି ଗୁଟେ ଅଛି ଦେଖ ତ।
ହଁ, ଦେଖୁନ୍ ଦେଖୁନ୍ ସାଙ୍ଗମାନେ, ଆଜ୍ଞା ବେକେ ଚାଟି ଗୋଟେ ଚାବୁଛି, ଏଇଟା ଚାଟି ଗୋଟେ ଚାବୁଛି। ଆଉ ଚାଟି ଚାବିଲେ ବି ଜାନି ପକଉଛ।
ଚାଟି କଣ?
ନାଇଁ ଜାନମି କ୍ୟା ବୋଲ। ପଣସଟା ବାସିଟା ଗୋ, ଏଥିର୍ଲାଗି ଏନ୍ତା ହଉଛେ।
ଇଏ ବୁଧବାର ଦିନ ଅଣା ହେଲା, ସେ ଫେର୍ ଦିନେ 2 ଦିନ ତୁଲିଥିବ ଆର୍ କାଁ ଦରଟା ପାଇବ କାଇଁ? ଏଟା ଯେତେ ଦିନ ରଖିଲେ ବି ଏଇଟା ନାଇଁ।
କିଛି ନାଇଁ।
କାଟିଦେଲେ ବାସି।
ହେଁ।
କାଟିକି ରଖିଦେଲେ ବାସି ଏ।
ଓହୋ। ଆଉ ମୋର୍ ବି ପୁରା ବହୁତ ପସନ୍ଦ ପଣସ ତରକାରୀ। ଆଜ ତ ଥାଲି ବାଟା ପୁରା ଭାଜିବା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା କିନି ପଣସ ଅରିଜିନାଲ ମାଂସ, ତାର ମାନେ ମଟନ୍, ଆଉ ପୁରା ମଟନ୍ ତରକାରୀ ବାଗି ଲାଗ୍ସି ବି। ଆଉ ଏଇଟା ଦେଖୁନ୍, ଏଇଟା କିନି ଏନ୍ତା ହେଇଛି, ଏଇଟା ରହିଗଲାନ ବୋଲିକିରି, ମାନେ 2-3 ଦିନ ଫ୍ରିଜ୍ରେ ରହିଗଲା, ହେଥିଲାଗି ଟିକେ କରି ମଲଚିଆ ଦିଶছে ବେଶୀ। ଆଉ ପଣସଟା କାଟିଦେଲେ ଏନ୍ତା ହେସି, କଷେଇ ଯାଏସି। ଆଉ ଏଇଟା ଦେଖୁନ୍, ଏଇଟା କିନି ମୁଇଁ ତେଲ ଟିକେ ଆର୍ ହଳଦୀ ଟିକେ ଦେଇକିରି ପାନି ପକେଇ ଦେଇଛେଁ, ହେଥିଲାଗି ଟିକେ ବେଶୀ ହଳଦିଆ ଦିଶছে। ଆଉ ମୁଇଁ ଏଇଟାକେ କିନି ତରକାରୀ ବନାମି। ଆଉ କେନ୍ତା କାଣା ତରକାରୀ ବନାମି ଯେ ଆପଣମାନଙ୍କୁ ଆଜି ମୁଇଁ ସେୟାର କରମି ମୋର୍ ଷ୍ଟାଇଲ୍ରେ, ମିତା ଷ୍ଟାଇଲ୍ରେ, ତାର୍ ମାନେ ମିତା ତାର୍ ଷ୍ଟାଇଲ୍ରେ କେନ୍ତା କରି ତରକାରୀ ବନାସି ପଣସ ତରକାରୀ, ଆପଣମାନଙ୍କର ସାଙ୍ଗେ ସେୟାର କରିବା। ମୁଇଁ ବେଶୀ କିଛି ନାଇଁ ଦିଏ, ଆଉ ଯେନ୍ଟା ବି ଦେମି ଆପଣମାନଙ୍କର ସାଙ୍ଗେ ମୁଇଁ ରାନ୍ଧଲା ବେଲେ ସେୟାର କରୁଛେଁ। ଚାଲୁନ୍ ତାହେଲେ ଏଇଟାକେ ସିଝାମା ପହେଲା, ସିଝେଇ ସାରିଲା ପରେ ରନ୍ଧା ହେବା। ଠିକ୍ ଅଛେ, ଚାଲୁନ୍ ସିଝାମା। ଆଉ ଦେଖୁନ୍, ଏଇଟା ମୁଇଁ ପହିଲା ଗ୍ୟାସ୍କେ ଜାଲି ଦଉଛେଁ, ତାପରେ ପାଏନ୍କେ ବସେଇଦେମା, ଆଉ ପାଏନ୍ଟା ଫୁଟବାର୍ ଲାଗି ଛାଡ଼ମା, ତାପରେ ଯାଇକିରି ଲଗାମା। ଆମେ ପାଏନ୍ଟା ଫୁଟିଯାଉ, ତାପରେ ଲଗେଇଦେମା ପଣସକେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ପାଏନ୍ଟା ଗରମ ହେଇଗଲାନ, ଏଇଟା ଲଗେଇଦେମା ଆମେ। ଗରମ ହେଇଗଲାନ, ସିଝେଇଦେମା। ଆଉ ଏଇଟା ହାତେ କିନି ଚୁପକିସି, ମାନେ ଲଟକିସି, ହେଥିର୍ଲାଗି ମୁଇଁ ଇ ଚଟୁରେ ଛାନି ଛାନିକିରି ଦଉଛେ। ଆଉ ହାତ ଅଠା ଅଠା ଲାଗ୍ସି। କେତେ ହାତ ଦେମା, ମୁଇଁ ହାତ ନାଇଁ ହୁଏ, ପଣସ ହାତଟା ଅଠା ଅଠା ପ୍ରାୟ ଲାଗ୍ସି, ହେଥିର୍ଲାଗି ବୋଲି ମତେ ଭଲ୍ ନାଇଁ ଲାଗେ ଟିକେ। ଆଉ ଏଇଟା ସିଝଲା ପରେ ମସଲା କଷିକିରି ତରକାରୀ ବନାମା। ଆଉ ଏଇଟା ସିଝାଲା ବେଲେ କିନି ସୋର୍ କରିକିରି ନୁନ୍ ଟିକେ ଦେବେ। ନୁନ୍ ଟିକେ ଦେଲେ ଏଇଠି ଭେଦିକିନା ରହେବା, ମାନେ ଭିତରେ ଭଲସେ। ଆଉ ଜାଣା ବି ସିଝାବେ, ନୁନ୍ ଟିକେ ଦେବେ ବୋଲେ କିନି ଭଲ୍ ହେସି, ଭେଦିକିରି ରହେସି ସେତେ। ଆଉ ମୁଇଁ ତ ଜାଣା ସିଝାଇଲେ ନୁନ୍ ଟିକେ ପକେଇ ଦେସି, ମତେ ଭଲ୍ ଲାଗ୍ସି। ଆଉ ନୁନ୍ ନାଇଁ ଦେବେ ବୋଲେ ଟିକେ ମତେ ଉନ୍ଲା ଉନ୍ଲା ଲାଗ୍ସି। ଦେଖୁନ୍, ନୁନ୍ ପୁରା ଦେଇ ଦେଇଛେ ମୁଇଁ ଏତ୍କିରେ କିନି ସିଝବା ବୋଲିକିରି, ଆଉ ଜଲ୍ଦି ସିଝସି ବି ଆଉ ନୁନ୍ଟା ଭଲସେ ଲାଗ୍ସି ବି। ଆଉ ତାପରେ ଏଇଟା ଆମେ ଖାପିଦେମା, ଖାପିଦେମା। ତାପରେ ଯାଇକରି ଫୁଟିଲେ ଯାଇକରି ଫେର୍ ମାନେ ସିଝିଲେ ଯାଇକରି ରାନ୍ଧମା। ହଁ, ଦେଖୁନ୍, ଏଇଟା ମୁଇଁ ଦାଏଲ୍କେ ପରଜି ଦଉଛେଁ। ଏଟା ସିଝେଇ ଦେଇଛେଁ, ଏଟା ସିଝୁନ୍ ସିଝୁନ୍ ଦାଏଲ୍କେ ପରଜି ଦେମି। ଆଉ କୁନ୍ଦୁରୁ ଆଲୁ କାଟିଛେଁ, ଭଜା ବନେଇମି ଆଜି। ତେଲ୍ ତୁମା ଟିକେ ପରଜି ଦେବି। ଇଆଡ଼େ କାମ ବି ଉତରୁ, ସିଆଡ଼େ ବି ସିଆଡ଼େ ସିଝବା ସିଝବା, ସିଆଡ଼େ ମୋର୍ ରନ୍ଧାବଢ଼ା ବି ଆଉ ଗୋଟେ ଚୁଲାରେ ହେଇଯିବା, କାମ ଉତରିବା ଜଲ୍ଦି ଜଲ୍ଦି। ଆଉ ଇଆଡ଼େ ଚୁଲା ଟିକେ କମ୍ ଜଲୁସି କେନ୍ତା ଯେ, ବେଶୀ ନାଇଁ ଜଲେ। ହେଲେ ବି ଭଜା ଭୁଜି ଆଉ ଦାଏଲ୍ ଭଜା ଭୁଜିଟା ସବୁ ହେଇଯାଏସି। ଆଉ ଦେଖୁନ୍, ଏଟା ମୁଇଁ ଫୁଟିଗଲାନ, ଏଇଟା କବଲେ କବଲେ କରି ଫୁଟିଗଲାନ, ଟିକେ ଘାଣ୍ଟି ଦେମା ଏଟାକେ ଭଲସେ, ସବୁଆଡ଼େ ନୁନ୍ଟା ଭେଦବା। ଆଉ ତାର୍ ସିଝବା ବେଲେ ଟିକେ ଘାଣ୍ଟି ଦେମା, ଫେର୍ ଖାପିଦେମା ଏଟାକେ। ଚୁପ୍ ଚୁପ୍ କରୁଛେ, ଗୋଟେ ଗୋଟେ ଟାଙ୍ଗି ଦେଇଛେ, ଟିକେ ଚୁପ୍ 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 କରୁଛେ। ଆଉ ଲଟକା ଲଟକା ଏତେ ଲାଗୁଛେ ତାର୍ ମାନେ। ଅଠା ଅଂଶଟା ବେଶୀ ବାହାରୁଛି ନା ପଣସରେ, ହେଥିଲାଗି ବୋଲି ଏନ୍ତା ଅଠାଲିଆ ଅଠାଲିଆ ଲାଗୁଛି। ଦେଖ, ମୋର ଲେସୁନ ବି ହେଇଗଲା। ଇହାଦେ ମୁଇଁ ପରଜି ଦେମି ଡାଲିକେ। ମୋର୍ ଡାଲି ଭଜା ହେଇଗଲା। ତାପରେ କୁନ୍ଦୁରୁ ଆଲୁ ଭଜାକେ ବସେଇଦେମି, ସୋରଷ ଟିକେ ଦେଇଦେମା। ଡାଲିଟା ଖାପିଦେମା। ଥୁଇ। ଆପଣମାନେ କେନ୍ତା ରାନ୍ଧୁଛନ୍ ଯେ? ମୁଇଁ ତ ଏନ୍ତା ରାନ୍ଧସି। ଆଉ ମୋର୍ ମୁହଁ ଟିକେ ଫୁଲିଛେ ଫ୍ରେଣ୍ଡସ୍ ମାନେ, ଫୁଲ୍ଲା ଫୁଲ୍ଲା ଲାଗୁଛେ ମତେ। ଅଧା ରାନ୍ଧିକିରି ଗାଧି ଗଲି ଆର୍ ଗାଧିକିରି ଆଇଲି, ଏଇଟା ରାନ୍ଧୁଛି। ମାନେ ରାନ୍ଧି ଦେସି ପହିଲା ବେଲି। ଅଲଗା ଦିନ ଗାଧି ସାରିଲେ ରାନ୍ଧସି, ବାକି ରାନ୍ଧି ସାରିଲେ ଗାଧସି। ଆଜି ବାକି ଗାଧି ସାରିଲି ନ। ଦେଖୁନ୍, ଆଲୁ କୁନ୍ଦୁରୁ ଲଗେଇଦେଲି। ଆଉ ଏଇଟା ସିଝଲାନ କେଁ ବୋଲି ଇହାଦେ ଚେକ୍ କର୍ମା। ଆଉ ଦେଖୁନ୍, ସିଝଲାନ କେଁ ବୋଲି ମୁଇଁ ଚେକ୍ କର୍ମି ଏଟା ପହେଲା। ଆଉ ତାରପରେ ହେଇକରି ରାନ୍ଧମା। ଆଉ ଟିକେ ନାଇଁ ସିଝିଲେ କିନି ଭଲ୍ ନାଇଁ ହୁଏ ପଣସଟା। ଆଉ ଟିକେ କଞ୍ଚା କଞ୍ଚା ରହିଲେ, ସେଥିର୍ଲାଗି ସିଆଡ଼େ ଟିକେ ଡେଗେଇ ଦେଇଛେ। ଇଆଡ଼େ ମସଲା କଷୁନ୍ କଷୁନ୍ କିନି ସେ ତାର୍ ମାନେ ସିଝିଯିବା। ଆଉ ଏଇଟା ତେଲ୍ ସୋରଷୋ ଦେଇକିରି ପିଆଜ ଟିକେ ସନ୍ତୁଲି ଦେମି, ଆଉ ତାରପରେ ଯାଇକିରି ମସଲା ପକାମା। ଆଉ ପଣସ ତରକାରୀ ମୋର୍ ବହୁତ ପସନ୍ଦ, ମୋତେ ବହୁତ ଭଲ୍ ଲାଗ୍ସି। ଆପଣମାନେ ଦେଖୁନ୍, ଜାନିପାରବେ ଆଉ ମୁଇଁ କେନ୍ତା ରାନ୍ଧୁଛେଁ ଯେ। ସମସ୍ତେ ଚାକିରି କଲେ ସମସ୍ତଙ୍କର ଚାକିରି ଛୁଟି ହେଇଯାଉଛେ, ମୋରଟା ନାଇଁ ହେବାର୍। ଲୋକ୍ ଚାକିରି କଲେ ଛୁଟି ହଉଛେ, କିନ୍ତୁ ମୋରଟା ନାଇଁ ହେବାର୍ ବୋଲଛେ। ଦେଖ, ଆମର୍ ବାବୁ ସ୍କୁଲ ଗଲା, ସ୍କୁଲରୁ ଆଇଲା, ତାର ଛୁଟି ହେଲା। ତମେ ଚାକିରି କରି ଗଲ, ସେନୁ ଆଇଲ, ତମର ହେଲା।
ତୁମେ କେତେବେଳେ ଚାକିରି
ମୋର୍ ଇଟା କାଣା କରୁଛେଁ, ସେଇଟା ମୋର୍ ଚାକରି ନୁହେଁ କେଁ?
ଏଟା କେତେବେଳେ ଧରିଛ?
ହେଁ, ଏଇଟା ମୋର୍ ଜବ୍ ହେ।
ତମେ ଟାଇମ୍ ଟାଇମ୍ ଦେଖ କେତେବେଳେ ଷ୍ଟାର୍ଟ କରିଛ।
ମୁଇଁ ଏଥର ମୁଁ ହେଟା ପରେ କହୁଛେଁ, ମୋର୍ ଚାକିରିର ଛୁଟି ନାଇଁନ, ବିନା ଛୁଟି ମୋର୍ଟା, ବିନା ଦରମା ବି ନାହିଁ କି ଛୁଟି ବି ନାହିଁ ମୋର୍ ଚାକିରିରେ। ନୂଆ ଜବ୍ଟେ ପାଇଛେଁ ଏଇଟା। ଇ ଜବ୍ ଥି ନା ଛୁଟି ଅଛେ ନା ଦରମା ଅଛେ, ହେ କି କିଛି ନାଇଁ। ହେନ୍ତା ଜବ୍ ପାଇଛେ ମୁଇଁ, ହେନ୍ତା ଜବ୍ କିଏ ବି ନାଇଁ ପାଇଥାଏ। ବାକି ଯେଡ଼େ ବଡ଼ ଚାକିରି କଲେ ବି ସମସ୍ତଙ୍କର ନା ହେଲେ ଛୁଟି ନା ଟିକେ ଦେଲେ ହେଲେ ଛୁଟି ହଉଛି ନା ବାବୁ? ବାବୁ।
ଏ ବାବୁ, ତୋ ମୋବାଇଲ କ୍ଲାସ୍ କେନ୍ତା ଲିଙ୍କ କଲ?
ଆଉ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋର୍ ଚାକିରିରେ ଛୁଟି ନାଇଁନ।
ମୋବାଇଲ
ମୁଇଁ ଜବ୍ଟେ ପାଇଛେଁ, ହେନ୍ତା ଜବ୍ଟେ ପାଇଛେଁ, ତାର୍ ମାନେ ବହୁତ ବଡ଼ ଜବ୍ଟେ।
ମୁଇଁ ସକାଳୁ ତମେ ମନା କରୁଛି, ବଲ।
ନା ଦରମା ନା ଛୁଟି, ମାନେ କିଛି ଦରମା ବି ନାଇଁନ କି ଛୁଟି ବି ନାଇଁନ ମୋର୍।
ତୁମେ ଇଏ କର କେତେବେଳେ କେତେବେଳେ ଲିଙ୍କ କଲ?
ତାର୍ ମାନେ 24 ଘଣ୍ଟା ମୋର୍ 24 ଆୱାର ଜବ୍ ଚାଲିଛେ, ଚାଲିଛେ ମୋର୍ ଡ୍ୟୁଟି ତାର୍ ମାନେ
19ଟା କ୍ଲାସ୍ କରୁଛୁ ନା? କ୍ଲାସ୍ ଯିବୁ ବୋଲେ
ସବୁବେଲେ।
ପଇସା ପତ୍ର ଦେଖ।
ଆଉ ସତ୍ କଥା, ଆମେ ସବୁବେଲେ ଦିନ ଯାଇକିରି କାମ କବାର୍ କରୁଛୁଁ, ଆମର୍ କେତେବେଲେ ଛୁଟି ନାଇଁନ।
ଖରାପ ହେଇଯିବ। ଭାଇ ହଉ ଯିବ।
ଆଉ ହଁ, ରାନ୍ଧି ସାରିକିରି ଖାଇ ସାରିକିରି ହେଇଟା ବି ଆମେ ରେଷ୍ଟ ନେଇଥିମା, କିନ୍ତୁ ଫେର୍ ଯଦି କେନ୍ଟା ଗୋଟେ କାମ ପଡ଼ଲା ବେଲେ ଫେର୍ ଉଠିକିରି ଆସିକିରି କବାର୍ କରୁଛୁଁ ବି। ଆଉ ଆମର୍ ଜବ୍ରେ ଛୁଟି ନାହିଁ। ଏଇଟା ସମସ୍ତଙ୍କର କଥା କହୁଛେଁ, ମୋର ବୋଲି ନାଇଁ, ସବୁ ଯେତ୍କି ଆମେ ଅଛୁ ମା ମାନେ। ଆଉ ଆମେ ଆମର୍ ମା ମାନେ ବି ହେଇଟା କରୁଥିଲେ, ଆମେ ବି ସେଇଟା କରୁଛୁ।
ହଁ, ବୋଲେ। ହଁ।
ଆଉ ତରକାରୀ ରାନ୍ଧବାର୍ ଦେଖୁନ୍, ମସଲା ଦେଇଦେଲିନ। ଆଉ ଏଇଟା ମସଲା ପହିଲା କଷିଦେମି, ତାପରେ ଯାଇକିରି ଇଆଡ଼େ ସିଝୁଛେ, ମାନେ ଇଆଡ଼େ କଷୁନ୍ କଷୁନ୍ ଆଉ ଟିକେ ସିଝି ଯାଉଥିବା ବୋଲି ଭାବିଲି ମୁଇଁ। ଆଉ ସିଆଡ଼େ ଦେଇ ବି ଦେଇଛେଁ, ସିଝୁଥିବା। ଆଉ ଇଆଡ଼େ ମସଲାକେ ଦେଇ ଦେଇଛେଁ, ମସଲା ବି କଷି ହେବା ଆଉ ସିଆଡ଼େ ପଣସ ବି ସିଝିଯିବା। ଆଉ ଟମାଟର ଲଗାମା। ଟମାଟର ନାଇଁ ଲଗାଇଲେ କେନ୍ତା ଲାଗ୍ବା କି ଜାଣିଛ? ମତେ ଟିକେ ଟମାଟର ଲଗାଇଲେ ବାକି ଭଲ୍ ନାଇଁ ଲାଗେ। ମୁଇଁ ଟମାଟର ଟିକେ ମତେ ତରକାରୀ ପତର ଥି ହେତେ ମୋର୍ ପସନ୍ଦ ନାଇଁ, ହେଲେ ବି ଦେଇଦେମା ଟମାଟର ଟିକେ। ଟମାଟର ଟିକେ ନାଇଁ ଦେଲେ ତରକାରୀଟା ଟେଷ୍ଟ ନାଇଁ ଆସେ କହେସନ୍ ତ ଜାନିଛେ। ଆଉ ନୁନ୍ ଟିକେ ବି ପକେଇଦେମି ତରକାରୀ ଯେତ୍କି ନୁନ୍ ଲାଗ୍ବା, ନୁନ୍ ଟିକେ ବି ଦେଇଦେମି। ଆଉ ଆଜି ମୁଇଁ କିନି ତରକାରୀକେ ପାଏନ୍ ନାଇଁ କରା, ଶୁଖା ଶୁଖା ବନେଇଦେମି, କଷଲା ବାଗି। ତାର୍ ଝୋଲ୍ କରିଥିଲି ଦିନେ ଖାଇଥିଲୁ, ଆଉ ଆଜି ବି କଷଲା ବି କରିବି। ଗୋଟେ ପଣସ ଆନଲୁ ଯେ 2 ଦିନ କଲୁ, ତାର୍ 2 ଦିନ ଖାଇଲୁ ତାର୍। ଆଉ
ଏଇଟା କିନି ମସଲା କଷୁଛେଁ ଦେଖୁନ୍। ଆଉ ଚାକିରିର କଥା କହୁଥିଲି। ଆଉ ଆମେମାନେ ଯେତେ କାମ୍ କଲେ ବି ଆମର୍ କାମ୍ ବୁତା ସର୍ବାର୍ ନାଇଁ କେତେବେଲେ ବି। ରନ୍ଧାବଢ଼ା, ଖାନା ପିନା କବାର୍ କମ୍ ଚାଲିଛେ। ଏଇଟା ତ ଆମର୍ ଲାଗି ସବୁନୁ ବଡ଼୍ ଚାକିରି ଏ। ଆଉ ମୁଇଁ ସିଧା କହେସିଁ, ଆମେ ହୋମ୍ ମିନିଷ୍ଟର୍ ଚାକିରି କରୁଛେଁ ମୁଇଁ ବଲସି। ଆଉ ସବୁବେଲେ ତ କାମ୍ ଧନ୍ଦା ଚାଲିଛେ। ଆଉ ଏଥିର୍ଲାଗି ଆଜ୍ଞା କହୁଥାନ୍, ତମେ ତ ଲେଟ୍ରିଟା ଆଉ ଲେଟ୍ ଲେଟ୍ କାମ୍ କରୁଥିସ ଆର୍ ସରେ ନାଇଁ ବଲସ ବୋଲିକିରି ମତେ କହୁଥିଲେ। ହଁ, କାମ୍ ବୁତାଟା କେତେବେଲେ ଘରର୍ ସର୍ସି କେଁ ସାଙ୍ଗମାନେ? କେତେବେଲେ ନାଇଁ ସରେ। ମୋର୍ ତରକାରୀ ହେଇଗଲା।
ଦେଖୁନ୍, ହେଇଗଲା ମୋର୍ ପଣସ ତରକାରୀ, ମାନେ ଅରିଜିନାଲ ମଟନ ତରକାରୀଟା। ପୁରା ମଟନ ତୁନ୍ ବାଗି ଦିଶୁଛେ କି ନାଇଁ କହିବେ ଫ୍ରେଣ୍ଡସ୍ ମାନେ କମେଣ୍ଟରେ। ମସ୍ତ ହେଇଛେ ପୁରା। ଦେଖୁନ୍,